ବେଡରୁମ୍ ଭିତରୁ ଆସିଲା ଭଉଣୀର ଭିଡିଓ। ପ୍ରଥମେ ପ୍ରଥମେ ଯାହା କରିଥିଲା, କିନ୍ତୁ ଏବେ ପୁଣି ଥରେ ବେଡରୁମ୍ ଭିତରେ ଭଉଣୀ ଏମିତି କରିଦେଲା, ଯାହା ଫଳରେ ଭାଇ ଏପଟେ ମୁଣ୍ଡ ପିଟୁଛି, ସେପଟେ ଖଟ ଉପରେ ବଢ଼ିଲା ଭଉଣୀ ଉଲଗ୍ନ ହେଇ ଶୋଇଛି।
ହେତ୍କି ନା ମୁଇଁ ଜାଣିଛି, କିଛି ନାଇଁ। ମାରଲେ କି ଫାଁସି ଲଗେଇ ଗଲା, ଏଟା ତ ଜାଣି ନା ମୁଇଁ।
ହଁ ଆଜ୍ଞା, ଖଟ ଉପରେ ଶୋଇଛି ଭଉଣୀ, ଆଉ ଏପଟେ ଭାଇ ବଢ଼ିଲା ଭଉଣୀକୁ ନେଇ ସବୁ ସତ କହିଦେଇଛି। ମୋ ଭଉଣୀର ସୁନ୍ଦର ଚେହେରା ଦେଖି ସେ ପ୍ରଥମେ ପାଗଳ ପରି ହୋଇଥିଲା, ଆଉ ମୋ ଭଉଣୀକୁ ନିଜର କରିବାକୁ ସେ ଟୋକା ରାତି ଦିନ ଯେମିତି ସ୍ୱପ୍ନ ଦେଖୁଥିଲା। କେତେବେଳେ ମୋ ଭଉଣୀକୁ ନ ପାଇଲେ ଜୀବନ ହାରିଦେବ ବୋଲି କହୁଥିଲା ତ ପୁଣି କେତେବେଳେ ତାକୁ ରାଣୀ କରି ରଖିବାକୁ ସ୍ୱପ୍ନ ଦେଖାଉଥିଲା। ଏପଟେ ମୋ ଭଉଣୀ ତାକୁ ଭଲ ପାଇବାକୁ ମୁହାଁମୁହିଁ ମନା କରିଦେଇଥିବା ବେଳେ ତାକୁ ରାସ୍ତାରେ ମୁଣ୍ଡ ଟେକି ଚଲେଇ ଦେଉନଥିଲା, ଆଉ ବିଚ୍ ରାସ୍ତା ଉପରେ ମୋ ଭଉଣୀକୁ ଟଣା ଓଟରା ମଧ୍ୟ କରୁଥିଲା। ଖାଲି ସେତିକି ନୁହେଁ, ଡରେଇ ଧମକେଇ ନିଜ ପ୍ରେମ ଜାଲରେ ଫସେଇ ମୋ ସୁନ୍ଦରୀ ସୁନାନାକି ଭଉଣୀକୁ ଶେଷରେ ସେ ଟୋକା ବାହା ମଧ୍ୟ ହେଇଗଲା। ଆଉ ବାହାଘର ପରେ କିଛି ଦିନ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ମୋ ଭଉଣୀ ସହିତ ଦୁଇ ଛୁଆ ଜନ୍ମ କରିଥିଲା। ହେଲେ ପିଲା ଜନ୍ମ ହେବା ପରେ ମୋ ଭଉଣୀ ତାକୁ ଆଉ ଭଲ ଲାଗୁନଥିଲା। କେତେବେଳେ କହୁଥିଲା ତୁ ପୁରୁଣା ହେଇଗଲୁଣି, ମୁଁ ତତେ ରଖିବିନି ତ ପୁଣି କେତେବେଳେ କହୁଥିଲା ତୁ ମୋତେ ଶାନ୍ତି କରିପାରୁନୁ, ମୁଁ ଆଉ ଗୋଟେ ବାହା ହେବି। ଯାହାକୁ ମୋ ଭଉଣୀ ସହିପାରିନଥିଲା। ଏହି କଥାକୁ ନେଇ ମୋ ଭଉଣୀ ଭିଣେଇଙ୍କ ଭିତରେ ବାରମ୍ବାର ଝଗଡ଼ା ହେଉଥିଲା। ସେହି ଝଗଡ଼ା ଉତ୍ତ୍ୟକ୍ତ ହୋଇ ସେଇ ପିଶାଚ ତାକୁ ମାଡ଼ ମାରି ବେହୋସ କରିଦେଇଥିଲା। ଏମିତି ପ୍ରତ୍ୟେକ ଦିନ ହେଉଥିବା ବେଳେ ଶେଷରେ ସେ ପିଶାଚ ମୋ ଭଉଣୀର ଦେଖୁ ଦେଖୁ ଜୀବନ ନେଇଗଲା, ଆଉ ତାକୁ ମାରି ଫ୍ୟାନ୍ରେ ଟାଙ୍ଗି ଦେଇ ଆତ୍ମହତ୍ୟା ରୂପ ଦେଲା। ମୁଁ ଜାଣିଛି ମୋ ସୁନା ଭଉଣୀ କେବେ ଆତ୍ମହତ୍ୟା କରିପାରିବନି, ସେ ତା ପିଲାଙ୍କୁ ଛାଡ଼ି କେବେ ବି ଏମିତି ମରିପାରିବନି। ମୁଁ ଜାଣିଛି ଯେ ମୋ ଭଉଣୀକୁ ତା ପିଶାଚ ସ୍ୱାମୀ ଜୀବନରୁ ମାରିଦେଇଛି। ଏମିତି କହି କହି କାନ୍ଦି ପକାଉଛି ନିଜ ଗେଲି ଭଉଣୀକୁ ହରେଇଥିବା ଏଇ ଭାଇ ଜଣକ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଭାଇ।
ତୋର ନାଁ କାଣା?
ମୋ ନାଁ ଲେଗୁଦୀପ। ମୁଇଁ ତାର ସାନ ଭାଇ। ମୁଇଁ ଏନେକେ ବ୍ୟାଙ୍କକେ ଆସିଥିଲି ପାସବୁକ୍ କରବା କାଜେ। ହେତ୍କି ବେଲ ନାଇଁ କି ଫୋନ୍ ଆସିଲା ମୋକେ। ଫୋନ୍ ଆସିଲା ଯେ ନାଇଁ ତମର ଭଉଣୀ କେମିତି ଉଠେଇ ଗଲି, ଆସ ବୋଲି କରି କହିଲେ। ବିଶ୍ୱନାଥପୁର ଏନେକେ ଆସିଲା ବେଳକେ ନାଇଁ ଫାଁସି ଲଗେଇ କରି ମରି ଯାଇଛି କାଁଟା, ଆମେ ତ ଜାଣୁ ନାହିଁ। ଆସିଲା ବେଳକେ ନାଇଁ ଖାଟେ ଶୋଇ ଦେଇଛନ୍ ତାକେ। ଦେଖିଲି ଆର୍ ପରେ ନାଇଁ କି ବାପା ମନକେ ଡାକି ଗଲି ମୁଇଁ। ହେତ୍କି ନା ମୁଇଁ ଜାଣିଛି, କିଛି ନାଇଁ। ମାରଲେ କି ଫାଁସି ଲଗେଇ ଗଲା, ଏଟା ତ ଜାଣି ନା ମୁଇଁ। ଆଇଲା ନାଇଁ ଯେ ଏ ଫାଁସି ଲଗେଇ କରି ସେ ମରିଛେ ଯେ, ଲେକିନ୍ କାଇଁ ଯେ ତଲକେ ଉତରେବାର ଅଛି? ସେ ତଲକେ ଉତରେବାର ନାଇଁ ଥିଲା। ଆମକେ ଫୋନ୍ କରି କରି କହିବାର ଥିଲା ଯେ ନାଇଁ ଏମିତି ଏମିତି ହେଇଯାଇଛେ, ଦେଖି ଆସ ବୋଲି କରି କହିବା କଥା ଆମକେ।
ଶୁଣିଲାର ନାହିଁ। ଗୋଟେ ଦିନ ମୋର୍ ଝିଅ ତାର ନାଇଁ ମୋକେ ରାଜଡ଼ା କରୁଛେ ମା ବୋଲି କହିଲା। ସେ ଏଖା ରାଜଡ଼ା କରୁଥିଲା। କାଁଟା ହେଇଛେ ବୋଲି ଆର୍ ଆମେ ଆର୍ ଗୋଟେ ଗାଁର ଲୋକ ଜାଣସୁଁ କି କୁଟା।
ଶୁଣିଲେ ତ? ତେବେ ଦୀର୍ଘ 13 ବର୍ଷ ତଳେ ଲାଞ୍ଜିଗଡ଼ ଥାନା ପୋଖରୀବନ୍ଦ ପଞ୍ଚାୟତର ମେଲଘୁଟ ଗାଁର ଝିଅ କୁନି ହରିଜନଙ୍କୁ ପାଖ ପ୍ରତାପପୁର ଗାଁର ନରେନ୍ଦ୍ର ହରିଜନ ପ୍ରେମ ବିବାହ କରିଥିବା ବେଳେ କିଛି ଦିନ ଯାଏ ତାଙ୍କ ବୈବାହିକ ଜୀବନ ଅତି ସୁନ୍ଦର ଭାବରେ ଚାଲିଥିଲା। ହେଲେ ହଠାତ୍ କ'ଣ ହୋଇଥିଲା କେଜାଣି, ଦୁହିଁଙ୍କ ଭିତରେ ଘମାଘୋଟ ଲଢ଼େଇ ହେଇଥିଲା। କେତେବେଳେ କୁନି ନିଜ ସ୍ୱାମୀ ନରେନ୍ଦ୍ରକୁ କୁକୁର ମାଙ୍କଡ଼ ପରି ବ୍ୟବହାର କରୁଥିଲେ ତ ପୁଣି କେତେବେଳେ ନରେନ୍ଦ୍ର ଛୋଟ ଛୋଟ କଥାକୁ ନିଜ ସ୍ତ୍ରୀର ଚୁଟି ଘୋଷାଡ଼ି ପିଟି ପକାଉଥିଲେ, ଯାହାକୁ ନେଇ ଦୁହିଁଙ୍କ ଭିତରେ ପାରିବାରିକ ଝଡ଼ ଦେଖିବାକୁ ମିଳିଥିଲା। ଆଉ ଦେଖୁ ଦେଖୁ ସେହି ଝଡ଼ ଉଗ୍ର ରୂପ ନେଇଥିଲା। ଏହାକୁ କେନ୍ଦ୍ର କରି କୁନି ପୂର୍ବରୁ ବିଷ ପିଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆଉ ଘର ଲୋକ ଜାଣିପାରି ତାଙ୍କୁ ମେଡିକାଲରେ ନେଇ ଚିକିତ୍ସା କରିଥିଲେ। ହେଲେ ଏଥର କୁନି ବର୍ତ୍ତି ପାରିଲେନି। ନିଜ ବେକରେ ଦଉଡ଼ି ଦେଇ ନିଜ ଶୋଇବା ଘରେ ଝୁଲି ପଡ଼ିଥିଲେ। ତେବେ କୁନି ଆତ୍ମହତ୍ୟା କରିଥିବା ବେଳେ ତାଙ୍କ ମା ଓ ଭାଇ ଏହାକୁ ସ୍ୱୀକାର କରି ପାରିନଥିଲେ। ତାଙ୍କ ଝିଅକୁ ତା ସ୍ୱାମୀ ନରେନ୍ଦ୍ର ହତ୍ୟା କରିଛି ବୋଲି ଅଭିଯୋଗ କରିଛନ୍ତି। ଏପଟେ ମୃତ୍ୟୁ ପଛର କାରଣ ଅସ୍ପଷ୍ଟ ଥିବାବେଳେ ଏହାକୁ ନେଇ ତଦନ୍ତ ଜାରି ରହିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁଆଡ଼େ ଯାଉଛି।
ପରିଚୟ କାଣା?
ମୋର ମହେନ୍ଦ୍ର ହରିଜନ ଆଜ୍ଞା, ଆଉ ତାଙ୍କ ସେଟା ମୋର ଭାଉଜ, ସେଇଟା ବଡ଼ ଭାଉଜ। ସମସ୍ତେ ସକାଳେ ଘରେ କିଏ ବି ନାଇଁ ଥାଏ ଆଜ୍ଞା। ପିଲାମାନେ ସବୁ ସ୍କୁଲ ପଠେଇ ଦେଲୁ, କବାଡ଼ି ହସ୍ପିଟାଲ ଯାଇଥିଲୁ।
ହେଲେ ଘାସ ତାଲା ଟାଇମ୍ରେ ମୋତେ ବାର ବାର ସେ ଫୋନ୍ କଲା, ତୁଇ କେନ୍ ଅଛୁ? ଆମେ କପାଗୁଡ଼ିଆରେ ଅଛି ବୋଲେ। ନାଇଁ, ଘରକେ ଯା ଆଉ ମୋତେ ପାନ୍ କାର୍ଡ଼ ଟିକେ ହ୍ୱାଟ୍ସଅପ୍ କରିଦେ ବୋଇଲି। ହେଲେ ମୁଇଁ କହିଲି ଭାଉଜକୁ ଫୋନ୍ କର, ସେମାନେ କାହାର ନମ୍ବର ହ୍ୱାଟ୍ସଅପ୍ କରିଦେବେ ବୋଇଲି। ହେଲେ ନାଇଁ ନାଇଁ, ତୁଇ ବାଧ୍ୟ ଯା ତ ଯା ବୋଲା। ତାପରେ ମୁଁ ନାଇଟ୍ ଡ୍ୟୁଟି କରି ଶୋଇଥିଲି ଆଜ୍ଞା ସେଠି ମୋର କବାଡ଼ିଆରେ। ତାପରେ ମୁଁ ବାଧ୍ୟ ଆସିଲା ନାଇଁ କି ଆସିଲି, ଭାଉଜ ଭାଉଜ ବୋଲି ଡାକିଲି। ନାଇଁ ଡାକିଲା ତେନକେ ଏଇଠି ଗୋଟେ ମୋର ନାନୀ ଅଛି, ନାନୀ ଭାଉଜ ଦେଖା ପାଇଲା ଗଲା, ନାଇଁ ମୁଁ ଦେଖି ନାଇଁ ବୋଇଲି। ତାପରେ ମୁଁ ମେନ୍ ଛାଲା ମାଇଜି ସାଙ୍ଗରେ ମୁଁ ମିଶିକି କାମ କରୁଥିଲି ଯେ ମୁଁ ଘର ସମ୍ଭି ନାହିଁ ବୋଇଲି। ତାପରେ ଜବରଦସ୍ତ ମୁଇଁ ଘର ସମ୍ଭିଲି। ଘର ସମ୍ଭିଲି ନାଇଁ ଦେଖିଲା ବେଳକେ ନାଇଁ କି ଭାଉଜ ନାଇଁ। ମୁଇଁ ତାପରେ କିର୍ଲି ମାରି ବାହାରିଲି କାନ୍ଦି କରି। ତାପରେ ସେ ମୋ ନାନୀ ଗୋଟେ ଆସିଲା, ନାନୀ ଜଲ୍ଦି ଆସ ଦେଖି ଆସ ବୋଇଲାକେ। ତାପରେ ନାଇଁ କି ସେମାନେ ଆସ ଦିନ କାଢ଼ୁ କାଢ଼ୁ ଟାଇମ୍ରେ ମୁଇଁ ସାଙ୍ଗେ ସାଙ୍ଗେ ଭାଇକେ ଫୋନ୍ କଲି। ଫୋନ୍ କଲି ଆର୍ ନାଇଁ କି ଭାଇ ଏମିତି ତୁମର ଭଉଣୀ ଏମିତି ହେଇଛି, ଜଲ୍ଦି ଆସ ବୋଇଲାକେ ସେମାନେ ଆସିଲେ। ତାପରେ ସେ ନାନୀ ଆର୍ ମୁଇଁ ଜଣେ ଦୁଇ ଲୋକ କାଢ଼ି ଖଟକୁ ଶୋଇଥିଲୁ।
କିଏ ହେନ୍ତା ବୋଲି କହିସନ୍?
ମୋର ଭାଇ ନିଜେ କହିছে ଏମିତି ବୋଲି କରି। ସେ ବେଶୀ ହିଂସା ଲାଗିସି ହେଲା, ତୁଇ କାହା ସାଙ୍ଗେ ଯିବା ଦରକାର ନାହିଁ ବୋଲବା, ତୁଇ ଘରେ ଥା। ମୁଇଁ ଯଦି ମେଡ଼ିକାଲ ନେବାର ଅଛି ବୋଲେ ନାଇଁ ମୁଇଁ ମେଡ଼ିସିନ ଆଣି ଦେଇ ଯାଇସି, ବ୍ୟାଙ୍କକେ ଯିବାର ଅଛି ମୁଇଁ ନେଇକରି ଯାଇସି। ତୁଇ କେନ୍ ଆଜି ଘର ତକ ଆସିବୁ ଦୁଇ ପିଲା ମା ହେଲା ଆଜ୍ଞା, ପିଲାମାନେ ବଡ଼ ବେଲେ କେନ୍ ଦିନ ତାର ମା ଘରକେ ଯାଇନାହିଁ ଗୋଟେ ଲୋକ।
ଲାଞ୍ଜିଗଡ଼ରୁ ମଳୟ ବେଣୁଆଙ୍କ ରିପୋର୍ଟ, A1 Odia.